My channel. ତ ଆଜି ସକାଳୁ ସକାଳୁ ମୁଁ ଗାଧେଇ ସାରିଲିନି। ଆଉ ଆଜି କ'ଣ? ଆଜି ହେଉଛି ସରେସ୍ବତୀ ପୂଜା, ତା ସାଙ୍ଗରେ ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ତ ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ସରେସ୍ବତୀ ପୂଜା, ଆଉ ମାମାର ପାଇଁ ଗୋଟେ ନୁସ୍କା ଟାଇପ୍ର କରିବା। ନୁସ୍କା ନୁହେଁ ତ, ସେଟା ଗୋଟେ ଦିଅର କ'ଣ କହିଲେ ମୁଁ ଜାଣିନି। ମାନେ ଗୋଟେ ରୂପା ଗିନାରେ ମହୁ ଟିକେ ଆଣିକି ସେଇଠି ଏମିତି ଢାଙ୍କୁଣୀ କରିକି ସରସ୍ୱତୀଙ୍କ ବୀଜ ମନ୍ତ୍ର ଜପିତ ହେବ 108 ଥର। ସେଇଟାକୁ ଗୋଟେ ସୁନା ପାତିଆରେ ମାମା ଜିଭରେ କି ଏ ନେଇକି ଏଙ୍ଗ ଲେଖିଦେବ। ତ ଏଇଟା ପାଇଁ ମୁଁ ଟିକେ ଜଲ୍ଦି ଗାଧେଇ ପଡ଼ିଛି, କାହିଁକିନା ସେଇଟା ତା ଟାଇମିଂ ଥାଏ ଏତିକି ଏତିକି ବେଳେ ଶୁଭ ବେଳ। ଏଇଟା କଲେ ଛୁଆଙ୍କର ତଣ୍ଟି ଭଲସେ ଫିଟେ। ଆଉ କ'ଣ କ'ଣ ତାର ମେରିଟ୍ ଡିମେରିଟ୍ ଥିବ ମୁଁ ଜାଣିନି। ଡିମେରିଟ୍ ତ ଥିବନି, ମେରିଟ୍ ଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖିବି, ସାମ୍ନାରେ ପତାକା ଉତ୍ତୋଳନ ହେବ ସାଧାରଣତନ୍ତ୍ର ଦିବସରେ, ସବୁ ବର୍ଷ ହୁଏ ଜାଣିଛନ୍ତି, ସେଇଟା ଦେଖେଇବି। କିନ୍ତୁ ମୁଁ ଉଠିବା ଆଗରୁ ଏସବୁ କିଛି ହେଇନାହିଁ। ତାହେଲେ ମୁଁ ଆଜି କେତେ ଜଲ୍ଦି ଉଠିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଆଗକୁ ଆଗକୁ ଦେଖିବା। ମୁଁ ଆଜି ମାମାର ଖଡ଼ି ଛୁଆଣି କରିବି ଭାବିଥିଲି। ସାର୍ କିନ୍ତୁ କହୁଛନ୍ତି ମୁଁ ତ ରହିବିନି, କିଆଡ଼େ ଯିବେ। ତ ଦେଖି ଟ୍ରାଏ ମାରିବି। ତ ଚାଲନ୍ତୁ, ଆଗକୁ ଯିବା ଆଗରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ। ତ ଅପେକ୍ଷାର ଅନ୍ତ ଘଟିଲା, ଟିକେ ଖରା ଆସିଲାନି ଟିକେ। ତାପରେ ମୁଁ ଟିକେ ଯାଇକି ଟିକେ ଖରାର ଛିଡ଼ା ହେବି। ଆଉ ମୁଁ ଏବେ ସକାଳୁ ଟିକେ ୟୋଗା କରୁଛି, କିନ୍ତୁ ଆଜି କରିପାରିଲିନି। ଆଜି ମୋତେ ଟାଇମିଂ ଏତେ ନଥିଲା। ମୁଁ ଟିକେ ଖରାଟା ଟିକେ କରିବା।
ଏଇଠି ମାନେ ପ୍ରିପେୟାର ଚାଲିଛି, ଉତ୍ତୋଳନ ହେବ ଆମ ଜାତୀୟ ପତାକା। ଏଠି ଆମ ଘର ସାମ୍ନାର ଆର ମାନେ ସବୁ ବର୍ଷ ହୁଏ, ଦେଖିଛନ୍ତି ମାନେ ଅଗଷ୍ଟ 15ର ବି। ଆଉ ଏଠି ବି ଚାଲିଛି, ଆଉ ଏବେ ଉତ୍ତୋଳନ ହେବ। ଆଉ ଗୋଟେ ଫନି କଥା ହେଲା, ଯେତେବେଳେ ସେ ପତାକାରେ ଯେ ବାନ୍ଧା ହେଇଥିଲା, ସେଇଟା ଟିକେ ଖୋଲିବା ପାଇଁ ସେ ଆଣ୍ଟି କେମିତି କେଜାଣି ହେଲା କି କ'ଣ, କିଏ ବାନ୍ଧିଥିଲେ, ସେ ଠିକ୍ସେ ଖୋଲି ପାରିଲିନି। ପୁଣି ଥରେ କେତେ ଟାଇମ୍ ପରେ ତାକୁ ଖୋଲା ହେଲା। ତାପରେ ଏବେ ଜାତୀୟ ସଙ୍ଗୀତ ବୋଲା ହେବ। ଚାଲନ୍ତୁ ଶୁଣିବା, ଜାତୀୟ ସଙ୍ଗୀତ ବୋଲିବେ ସମସ୍ତେ। ତ ସେଠୁ ଆସିଲା ପରେ ଯେଇଟା କରିବି କହୁଥିଲି, ମହୁକୁ ନେଇକି ଗୋଟେ ରୂପା ଗିନାରେ କରିବି ମାମା ପାଇଁ। ଏଇଟା ଆପଣମାନେ ବି କରନ୍ତୁ, ଯେଉଁ ଛୁଆର ପାଟି ଜଲ୍ଦି ଖୋଲୁନାହିଁ ଆଉ ତାର ମାନେ ସ୍ପଷ୍ଟ ସେ କଥା ହେଇପାରିବ। ତ ତାକୁ ମୁଁ କରିକି ଖୁଆଇଦେଲି ଗାଧେଇକି। ସେ ତାପରେ ରେଡ଼ି ହେଇକି ତା କକା ସାଥିରେ ବାହାରିଛି ବୁଲିବା ପାଇଁ।
ବୁଲତେ ଯିବୁ ଶୁଣି ତୋର ମନ ପୁରା ଖାଇବା ଦରକାର ନାହିଁ, ତାର ଖାଇବା ଦରକାର ନାହିଁ, ଖାଲି ବୁଲେଇ ନେଇ ଦିନ ସାରା।
ବାଇ ମାମା, ବାଇ ମାମା।
ତ ମାମା ରେଡ଼ି ହେଇକି ତା କକା ସାଥିରେ ବୁଲିବା ପାଇଁ ଗଲା। ସେ କେମିତି ଆଜି ରେଡ଼ି ହେଇଛି ମୋତେ ବତେଇ ଜଣେଇବେ କେମିତି ଲାଗୁଛି ମାମା। ତ ତାପରେ ଆମେ ବାହାରିବା, ଗୋଟେ ଜାଗାରେ ଆଜି ଭୋଜି ଅଛି, ତ ଚାଲନ୍ତୁ।
ତ ଆଜି ଆମେ ବାହାରିଛେ ଗୋଟେ ବ୍ରତ ଘର। ତ ମୁଁ ରେଡ଼ି ହେଲି, ସାର୍ ତଳେ ଡାକିଲେନି। ଚାଲନ୍ତୁ ଯିବା ଆଉ ସେଠି କ'ଣ କ'ଣ ହେଉଛି ଦେଖିବା। ଫାଇନାଲି ମୁଁ ରେଡ଼ି, ଚାଲ।
ମୁଁ ଏଠି ରେଡ଼ି ହେଇକି ତଳକୁ ଆସିଲି। ସାର୍ ତଳେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏ ଶାଢ଼ୀରେ ତ ଆପଣ ଆଗରୁ ବି ଦେଖିଥିବେ ଭିଡ଼ିଓ। ଆଜି ଘରେ ବି ରୋଷେଇ ହେଇନି, ତ ସେଠିକି ତ ଯିବାର ଥିଲା, ସେଥିପାଇଁ ଆଜି ରୋଷେଇ ହିଁ ହେଇନି। ଆମେ ଆସିକି ପହଞ୍ଚିଗଲେ ସେଇ ସାମ୍ନାରେ ଯେଉଁଙ୍କ ବ୍ରତ ଘର ହେଉଛି। ତ ଆମେ ଯେଠିକି ଆସିଥିଲେ ସେଠିକି ସିଧି ଆସିଥିଲେ। ଆଉ ଆମେ ଆଗେ ଫାଷ୍ଟ ଷ୍ଟାର୍ଟର ଆଇଟମ୍ ଖାଇଲୁ। ଆଉ ଷ୍ଟାର୍ଟର ଆଇଟମ୍ରେ ଆଜି ମଞ୍ଚୁରିଆନ୍ ହେଇଥିଲା, ତାଙ୍କର ଚାଉମିନ୍ କରିଥିଲେ, କର୍ନ ଚାଟ୍ କରିଥିଲେ, ସୁପ୍ କରିଥିଲେ, ଚାଟ୍ କରିଥିଲେ, ଦୋସା କରିଥିଲେ, ଗୁପଚୁପ୍ କରିଥିଲେ, ଜଲେବି କରିଥିଲେ, ଆଇସ୍କ୍ରିମ୍ ଥିଲା, ଏଗୁଡ଼ାକ ସବୁ ଥିଲା। ଆମେ ଖାଇଲୁ ସବୁ। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ହେଇଛି ଖାଇବା। ଆଉ ଏଠି ଭାତ ହେଇଛି, ପନିର ତରକାରୀ ହେଇଛି, ମସରୁମ୍ ହେଇଛି, ଆଉ କ'ଣ ହେଇଥିଲା? ହଁ, ବାଇଗଣ ଖଟା ହେଇଥିଲା, ଡାଲି ହେଇଥିଲା, ଚିପ୍ସ ହେଇଥିଲା, ଆଉ ଫୁଲକୋବି ଝିଲ୍ଲି ହେଇଥିଲା, ଏସବୁ ହେଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ତ ଆମେ ସବୁ ଖିଆପିଆ କଲେ। ମୁଁ ଆଜି ଷ୍ଟାର୍ଟର ଆଇଟମ୍ ଅଧିକ ହେଇଛି, ଭାତଟା ଅଳ୍ପ ଖାଇଛି। ଆଉ ମୋ ଦୋସା ବି ଖାଇଲି, ମୁଁ ଆଇସ୍କ୍ରିମ୍ ବି ଖାଇଛି। ମାମା ଆଜି କିଛି ଖାଇନି, ଖାଲି ଆଇସ୍କ୍ରିମ୍ ଖାଇଛି। ଆଉ ସେଠି ତାଙ୍କର ଗୀତ ବି ଗାଉଥିଲେ, ମାନେ ମେଲୋଡ଼ି ଟାଇପ୍ର ହେଉଥିଲା। ସେ ଯେଉଁମାନେ ଯାଉଥିଲେ ଲୋକମାନେ ଗୀତ ଗାଉଥିଲେ, ଏନ୍ଜୟ କରୁଥିଲେ, ବହୁତ ବଢ଼ିଆ ହେଇଥିଲା।
ବି ଏନ୍ଜୟ କଲେ। ଆଉ ସିଧି ଯେଠି ରହିଛି ସେଠି ଏନ୍ଜୟ ରହିକି ରହିବ। ମାମା ତ ଆମ ପୁରା ସିଧି ସାଥିରେ ମିଶିଥିଲା। ସିଧି ବି ଆମେ ସିଧି ସାଥିରେ ମୁଁ ଆଗରୁ ହିଁ ଜାଣିଛନ୍ତି, ପୁରା ଟାଇପ୍ ତାଙ୍କ ସାଥିରେ। ତ ଚାଲନ୍ତୁ, ଆମେ ସବୁ ଏନ୍ଜୟ କରିବା, ଗୀତ ଏନ୍ଜୟ କରିବା, ଦୋସା ଖାଇବା, ଖାଇବା ପିଇବା ଏନ୍ଜୟ କରିବା। ଆଉ ତ ଏଠି ମୁଁ ଦୋସା ଅର୍ଡ଼ର ଦେଇଛି, ମୋର ଦୋସା ବନା ଚାଲିଛି। କେମିତି ବନଉଛନ୍ତି ଦେଖନ୍ତୁ। ଏତେ ବଡ଼ ପ୍ଲେଟ୍ରେ କି ତିନି ଚାରିଟା ହେବ ଏକାଥରକେ। ମୁଁ କହିଲି ଟିକେ ବଡ଼ ବଡ଼ କର, ଏତେ ଛୋଟିଆ ଛୋଟିଆ କରୁଛ। ଆଉ ପୁରା ଟିକେ ମୋତେ ଟିକେ କ୍ରିସ୍ପି ବାଲାଟା ଭଲ ଲାଗେ। ଏତେ ଏତେ ଭିଡ଼ ଯେ ମାନେ ସବୁ ଏମିତି ଜଲ୍ଦି ଜଲ୍ଦି କରୁଛନ୍ତି, ସେଥିପାଇଁ ସେ ଠିକ୍ସେ କ୍ରିସ୍ପି ହିଁ କରିପାରୁନାହାନ୍ତି। ମୁଁ କହିଲି ମୋତେ ଯଦି ଭଲ କି ଦେବ ଖାଇବି। ମୁଁ ପୁରା ମଦ ପିଇଲା ଭଳିଆ ଢୁଳେଇ ଢୁଳେଇ ଅଛି, ପୁରା ଏତେ ଥକା ଲାଗୁଛି।
ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ତ ଅବସ୍ଥା ଖରାପ ହେଇଗଲାନି। ଖାଇବା ବହୁତ ବଢ଼ିଆ ଥିଲା ଆଉ ସବୁ ଆଇଟମ୍ର ଭିଡ଼ିଓ ବି ଆସିଛି ଆପଣଙ୍କୁ। ବିଛଣାର ଅବସ୍ଥା ମାମା ବହୁତ ଖରାପ ଅଛି। ମାମାକୁ ଆସିକି ଭାତ ଖୁଇଛି ଘରେ। ଶାଶୁ ମା ଯାଇନଥିଲେ, ତାଙ୍କ ପାଇଁ ଭାତ କରିଥିଲେ। ତାକୁ ନର୍ମାଲ ଭାତ, ସେ ସେଠି କିଛି ଖାଇଲାନି। ତ ସେ କାନ୍ଦୁଛି, ତାକୁ ଆଗେ ଶୋଇ ସାରି ତାପରେ କଥା ହେବା। ଗଲା ଏକ୍ସରସାଇଜ ଦିନର କରିନଥିଲି, ସନ୍ଧ୍ୟାରେ ଟିକେ ଏକ୍ସରସାଇଜ କରିନି। ଆଉ କରିବାକୁ ଦେଲାନି, ନିଜେ ବି କଲା। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇସାରି, ପୁରା ଝାଳ ଏତେ ଜୋର ଉଡ଼ୁଛି ଯେ କୁହନ୍ତୁନି। ଫ୍ୟାନ୍ ପୁରା ହାଇ ସ୍ପିଡ଼ ଦେଇଛି, ସେଥିପାଇଁ ସେ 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 ସବୁ ଦଉଥିବ। ତ ଟିକେ ରିଲାକ୍ସ ହେଇ ତାପରେ କଥା ହେବା, ତାପରେ କ'ଣ କ'ଣ ହେଉଛି ଦେଖିବେ। ଆଉ ଟିକେ ରିଲାକ୍ସ ହେଲା ପରେ ଆସିଲି ତଳକୁ। ମାନେ ମୁହଁ ଧୁଆ ଧୁଇ ଆଉ ହେଇନାହିଁ। ପତିଦେବଙ୍କ ଅର୍ଡ଼ର ଆସିଲା ବ୍ଲାକ୍ ଟି ବନାଅ। ସେ ତ ବ୍ଲାକ୍ ଟି ହିଁ ଶୌକିନ ଖାଆନ୍ତି, ତ ତାଙ୍କ ପାଇଁ ବନେଇବା ଟିକେ ବ୍ଲାକ୍ ଟି। ଆଉ ତା ଆଗରୁ ଗୋଟେ କରେଇଟା ଧୋଇ କଟା ଗୋଳେଇବାର ଅଛି। ବ୍ଲାକ୍ ଟି ପାଇଁ ତ ଅଦା ଦରକାର, ଗୋଲମରିଚ ଦରକାର, ଏଗୁଡ଼ା ସବୁ ବନଉ। ଗୋଲମରିଚ, ଅଦା, ଲୁଣ, ତେଜପତ୍ର, ଚା ଚିନି।
ଏଠି ତ ଚା ହେଲା, ପିଇ ପିଇ କଥା ହେଇଯିବା। ଆଜି ସରସ୍ୱତୀ ପୂଜା ବି ସାଧାରଣତନ୍ତ୍ର ଦିବସ ବି। ଯେଉଁ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧିବେ, ଆଜି ପିନ୍ଧି ପାରିବେନି, ମୁଁ ଜାଣିଛି। କାହିଁକିନା ଏମିତି ଦିବସରେ ତ ସାଧାରଣତନ୍ତ୍ର ଦିବସରେ ୟୁନିଫର୍ମ ପିନ୍ଧିବା ପାଇଁ ପଡ଼ିଥାଏ। କି ଦୁଃଖ ନୁହେଁ?
ତ ସବୁ ଦିନ ସାରାରେ ତ ବ୍ଲଗ୍ ଦେଖିଲେ, ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ବ୍ଲଗ୍ଟି ଯଦି ଆପଣ ପସନ୍ଦ ଲାଗିଥାଏ, ସେମ୍ କଥା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବୁଦିନ ସେଇ କଥା କହୁଛି। ଆଉ ସକାଳୁ ଟିକେ ଗାଧୋଇବାରୁ ଥଣ୍ଡା ବି ଧରିଛି। ଆଉ ମାମାକୁ ଦେଖନ୍ତୁ କେମିତି ହେଉଛି। ସିଏ ମୋର ଶୋଇବାର ନାହିଁ। ତାର 12ଟା ବାଜିଲା, 1, 2ଟା, 3ଟା ହେଇପାରେ ବି, କହିହେବନି। ତ ଚାଲନ୍ତୁ, ଆଉ ଆପଣ କ'ଣ ସେଇଥିପାଇଁ ଚାହିଁବେ ନା? ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ପୁଣି ନୂଆ ବ୍ଲଗ୍ ଦେଖାହେବ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ସରସ୍ୱତୀ ପୂଜା ଆପଣ କେମିତି କଟିଲେ ଆପଣ? ଏଇଟା ତ ମେନଲି ପିଲାମାନଙ୍କ ପାଇଁ ଏ ପର୍ବ, ସ୍କୁଲ ଛୁଆମାନଙ୍କ ପାଇଁ। କେମିତି ଆପଣଙ୍କ ଛୁଆମାନେ କି ସ୍କୁଲ ପିଲାମାନେ ଯଦି ଦେଖୁଥିବେ, ସେମାନେ କହିବେ, ସେଇ ପିଲାମାନେ କହିବେ କେମିତି ତମ ସରସ୍ୱତୀ ପୂଜା କଟେଇଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ମାମା, ବାଏ କରିଦିଅ।
Bye bye.
Flying kiss.
Bye bye. Good night.
କୁହ ତ ଜୟ ଜଗନ୍ନାଥ। ଜଗନ୍ନାଥ। ତ ରହୁଛି,